ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଟିକେ ମୁଁ ଲେଟ୍ରେ ଉଠିଲି। ଆଜି ରବିବାର ଅଛି ନା, ପିଲାଙ୍କର ଆଉ ସ୍କୁଲ ନାହିଁ, ତ ଟିକେ ଲେଟ୍ରେ ହେଲା ଉଠିଲି। ଆଉ ଆୟୁ ଏପର୍ଯ୍ୟନ୍ତ ହେଲା ବ୍ରସ୍ କରିନି, ମାନେ କେବଳ ଗ୍ଲୁକୋଜ୍ ପିଇକିରି ହେଲା ବସିଛି, ମୋବାଇଲ ଆଜି ଦେଖୁଛି। ଆଉ ମୁଁ ଏପଟେ ଆଳୁ ମାନେ ବସେଇ ଦେଇଛି, ସେଠି କୋଶଳା ଶାଗ ହେଲା ରଖିଛି। କୋଶଳା, କୋଶଳା କି ଲେଉଟିଆ କ'ଣ, କୋଶଳା ବୋଧେ। ତ ଆଳୁ ପକେଇକି ଭାଜିଲେ ଭଲ ଲାଗେ, ତ ମୁଁ ସେଇଟା ଭାଜିଦେଲି। ଆଉ ଆଜି ଗୋଟେ ନୂଆ ଜିନିଷ ମାନେ କେତେ ଦିନ ପରେ ହେଲା ଆଣିଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୁଁ ସକାଳୁ ଆଜି ବାରିକି ଯାଇଥିଲି ଆଉ ଟିକେ ଦିନ ହେଇଯାଇଥିଲା, ତ ଅନ୍ଧାରିଆରୁ ସେତେବେଳେ ଯାଏ 4ଟା ରାତିରୁ ଯେଉଁ ଉଠିକିରି ଆଣିପାରେନି। ତ କଦଳୀ ଭଣ୍ଡା ଆଜି କଦଳୀ ଗଛରେ ଆମର ହେଇଥିଲା କଦଳୀ ଭଣ୍ଡା, ତ ଆଜି ରାଇ କରିବି ତାକୁ। ଆଉ ମାଛ ବି ଯାଇକିରି ଆଣି ସାରିଲେଣି। ଆଜି ପୁରା ଫ୍ରେଶ୍ ମାଛ, ଆଉ ପୁରା ସାଙ୍ଗେ ସାଙ୍ଗେ ପୋଖରୀରୁ ହେଲା ଧରା ହେଇଥିଲା, ସାଙ୍ଗେ ସାଙ୍ଗେ ଧରା ହେଇଥିଲା। ଏଇ ୟାକୁ ବାଛିବି, ବାଛି ମୋତେ ଆସିବନି, ତାଙ୍କ ବୋଉ ଆସିଲେ ହେଲା ବାଛିବେ ଆଉ ତରକାରୀ କରିବି। ତ ଇଏ ଗୋଟେ ପ୍ରକାର କଉ, ଆଉ ଏଇଟା ହେଲା ରୋହି କି ଭାକୁର କ'ଣ ଏ ମାଛ, ଆଉ ଇଏ ହେଲା କଉ। ମୁଁ ଶୁଣିକିରି ମୁଁ କହିଲି ମୁଁ କଉ ମାଛ ଖାଇବିନି, ଆଉ ମୋତେ କହିଲେ କି ଚାଷ ହେଉଛି ଇଏ କଉ। ତ ତାଙ୍କ ବୋଉ ଆସିଲେ ୟାକୁ ବାଛିବେ, ତାପରେ ହେଲା ଭାଜିକିରି ତରକାରୀ ହେବ। ତ ଆୟୁ ଏଇଠି ବସିକିରି ମୋବାଇଲ ଦେଖୁଛି। ଆୟୁ, ଯାଉନୁ ବ୍ରସ୍ କରିବୁ। ଆଁ, ଆଜି ବ୍ରସ୍ କରିବୁନି? ବାଡ଼େଇ ଧରିକିରି କହିଲା ଆଜି ବ୍ରସ୍ କରିବିନି। ତ ଆମର କଦଳୀ ଗଛରେ ପାଣି ଦିଆହେଇଛି, ନଡ଼ିଆ ଗଛରେ। ସେ ସିଆଡ଼େ ହେଲା ଦିଆ ହେଇଥାନ୍ତା, ଲେମ୍ବୁ ଗଛ ଅଛି, ମରିଯାଉଛି। ଆଉ ମୁଣ୍ଡ ଖାଇବୁନି?
ମୁଣ୍ଡ ମୋର ରାତିକି।
ମହୁର ହବ। ଇଏ ମାଛ 2 କେଜି ମାଛ ଖାଇଦେବୁ ଏଇ ଦିନକ ଭିତରେ।
ନା, ମୋର ହବ।
ଆଁ?
ମୋର ହବ। ଆରେ କର ବା।
ଆୟୁ କହୁଛି ଭଜା ମାଛ, ମାଛ ଭିତରେ କିଏ ସେ କଣ୍ଟା ଅଛି, ସେ କହୁଛି ମାଛ ଭିତରେ ଡାଙ୍ଗ ଅଛି, ଡାଙ୍ଗ ପଇଛି ମାଛ ଭିତରେ କୋଉଠି। ଆଉ ନେବୁ? ହଁ। ତ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଏବେ 4ଟା 14 ହେଲାଣି, ଆଉ ମୁଁ ତ ମେହେନ୍ଦି କରିଛି, ମେହେନ୍ଦି ବସିକି କରିଥିଲି, ତ ଗୋଟେ ପାର୍ସଲ ଆସିଲା, ମୁଁ ଦେଖିନି, ଏବେ ସାଙ୍ଗେ ସାଙ୍ଗେ ଆସିଲା। ତ ଗୋଟେ ଶାଢ଼ୀଟା ଦେଖିବା କେମିତି ଆସିଛି।
ମତେ ଇଏ ମତେ ଦେ ପେପର।
ତ ଏ ଶାଢ଼ୀଟା ଆକ୍ଚୁଆଲି ମୋ ଦେଇ ପାଇଁ ହେଲା ଅର୍ଡ଼ର କରିଛି, ଆଉ ତ କେମିତି ଲାଗୁଛି ଆର।
ମତେ ପେପର।
ଏଟା ସୂତା କାହିଁ ମୁଁ ଜାଣିପାରୁନି, ଏଇଟା କେଉଁ ସିପନ ପରି ଲାଗୁଛି।
ଦେ ମତେ।
ତା ପ୍ରିଣ୍ଟଟା କେମିତି ଲାଗୁଛି? ଅବଶ୍ୟ ଭଲ ଅଛି, ମାନେ କଲର୍ ଛାଡ଼ିବନି, ତ ବହୁତ ଭଲ ଅଛି।
ୟା।
ରହ, ଚିରୁଛୁ କାହିଁକି? ତ ଆର ପ୍ରାଇସ୍ ହେଲା 395 ଟଙ୍କା।
ଦେଖୁନୁ କଣ କରୁଛୁ? ଦେଖୁନୁ ଟିକେ।
ଭଲ ଅଛି, ଛାଡ଼ିବନି କି।
ଟିକେ ଦେଖୁନୁ।
କ'ଣ?
ବ୍ଲାକ୍ ଟେପ୍ ଟିକେ ଭାଙ୍ଗି ଯାଉଛି।
ତୁ ସେ ଘଣ୍ଟାକୁ ତ ଭାଙ୍ଗି ସାରିଲୁ, ବ୍ଲାକ୍ ଟେପ୍ ତା ଦେହରେ ଗୁଳିଆ ହେଉଛି।
ଏତିକି ଟିକେ।
ତ ମୁଁ ଭାବିଥିଲି, ମୁଁ କହିଲି ସେ ସାବିତ୍ରୀ କି ଆସିବେ, ଆଉ ସାବିତ୍ରୀକି ଆସିଲା ବେଳକୁ ଯଦି ଶାଢ଼ୀ ନ ଆସିଥିବ ତାହେଲେ ମୁଁ ଯେତେବେଳେ ଯିବି ସେତେବେଳେ ନେଇକି ଯିବି। କିନ୍ତୁ ତ ଆଜି ଆସିକିରି ପହଞ୍ଚିଲା। ଆଉ କାଲି ଯଦି କିଏ ଆସିବେ କି ଆଜି ଆସିବେ ତ ଜାଣିନି। ତ ଯଦି କାଲି ବି ଆସନ୍ତେ, ତାଙ୍କ ହାତରେ ଦେଇଦେବି। ତ ଯାଉଛି ଏବେ ମୁଗ ଦୁଇଟା ହେଲା ରଗଡ଼ିବି, ରଗଡ଼ିକି କାଲି ହେଲା ପାଣିରେ ବତୁରେଇବି। ଆଉ ଘର କାମ ସବୁ ବାସନ ପଡ଼ିଛି।